ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲର ଆଜି ଯେଉଁ ରେକର୍ଡ଼ିଂ ରଖାଯାଇଛି, ଏଇ ରେକର୍ଡ଼ିଂରେ ଆମର ଯେଉଁ ପ୍ରସ୍ତୁତି ପର୍ବ, ସେଥିରେ ଆମେ ଟିକେ ଆପଣମାନଙ୍କୁ ଯୋଡ଼ିବାକୁ ଚାହିଁଲୁ। ଇଏ ଦର୍ଶନ ଭାଇ, ଯିଏ ତବଲାରେ ପୁରା ଓଡ଼ିଶାର ବହୁ ବିଶିଷ୍ଟ କଳାକାରମାନଙ୍କ ସହିତ ସେ ତାଙ୍କର ବାଦ୍ୟକୁ ପରିବେଷଣ କରିଛନ୍ତି। ଆମର ସୌଭାଗ୍ୟ, ସେ ଆମ ଏ ଛୋଟିଆ କୁଡ଼ିଆରେ ପହଞ୍ଚି ଭକ୍ତିସ୍ତୁତି ପରି ଏକ ଛୋଟିଆ ୟୁଟ୍ୟୁବ୍ ଆଧ୍ୟାତ୍ମିକ ଚ୍ୟାନେଲରେ ସେ ତାଙ୍କର ବାଦ୍ୟକୁ ପରିବେଷଣ କରୁଛନ୍ତି। ଆଉ କିବୋର୍ଡ଼ରେ ଆପଣ ଦେଖୁଥିବେ, ସାଉଣ୍ଡ ଏକାଧାରରେ କିବୋର୍ଡ଼ ଚଲାଉଛନ୍ତି, ପ୍ଲସ୍ ଆମର ସାଉଣ୍ଡ ସେକ୍ସନକୁ ମଧ୍ୟ ମ୍ୟାନେଜମେଣ୍ଟ କରୁଛନ୍ତି କବୀର ଭାଇ। ସିଏ ତାଙ୍କର ଅବଦାନ ଭକ୍ତିସ୍ତୁତି ପରିବାର ପାଇଁ, ୟୁଟ୍ୟୁବ୍ ପରିବାର ପାଇଁ ଅତୁଳନୀୟ। ତେଣୁ ବର୍ତ୍ତମାନ ପ୍ରସ୍ତୁତିର ଏଇ ଯେଉଁ ରହିଛି ପର୍ବ, ଆଉ ଏଠି ଆମର ବୁଦ୍ଧିଆ ନନା ଯିଏ ଅଛନ୍ତି, ସଚିତ୍ର ଶତପଥୀ, ଆପଣ ନିରନ୍ତର ଭାବରେ ତାଙ୍କର ହନୁମାନ ଚାଳିଶା ବିଶେଷ ଭାବରେ ଶ୍ରବଣ କରୁଛନ୍ତି। ସେ ମଧ୍ୟ ବସିଛନ୍ତି ତାଙ୍କ ଯେଉଁ ଆସନରେ। ଆଜି କିଛି ନୂଆ କାର୍ଯ୍ୟକ୍ରମକୁ ସେ ପରିବେଷଣ ରଖିବେ। ଆଉ ନୂଆ କରି ଯୋଡ଼ି ହେଇଛନ୍ତି ଆମ ସହିତ ନିହାର ଭାଇ। ସେ ପ୍ୟାଡ଼ରେ ଆମେ ପ୍ରଥମ କରି, ସବୁଠାରୁ ବଡ଼ କଥା, ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲର ଯେ ଯେଉଁ ରେକର୍ଡ଼ିଂ ହଲ୍ରେ ପ୍ରଥମ କରି ପ୍ୟାଡ଼୍ ବଜେଇଛନ୍ତି ନିହାର ଭାଇ। ତେଣୁ ଆମେ ତାଙ୍କୁ ମନେ ରଖିବୁ। ଆପଣମାନେ ମଧ୍ୟ ତାଙ୍କୁ ଯୋଡ଼ି ହେଇ ହେବାର ଦେଖୁଛନ୍ତି। ତେଣୁ ଏକାଧାରରେ ଗୋଟେ ସୁନ୍ଦର ପରିବେଶକୁ ଆମେ ଚାହୁଁଛୁ ଯେ କେତେ ଭଲ ହେଇପାରିବ, ଆମ ଦର୍ଶକ ବନ୍ଧୁମାନେ ସେମାନଙ୍କ ଘରେ ବସି ଗୋଟେ ଆଧ୍ୟାତ୍ମିକ ସ୍ପର୍ଶକୁ ଅନୁଭବ କରିବେ, ସେଥିପାଇଁ ଆମେ ନିରନ୍ତର ଚେଷ୍ଟା କରୁଛୁ। ତେଣୁ ଅନ୍ୟ କିଛି ଆମ ପାଖରେ ଉଦ୍ଦେଶ୍ୟ ନାହିଁ। ଆପଣମାନେ ଜାଣିଛନ୍ତି, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଲେଖିଛନ୍ତି ଯେ ମଣିଷର ଜୀବନ ହେଉଛି ଗୋଟେ ପାଣି ଫୋଟକା ସଦୃଶ। ତେଣୁ ଏ ପାଣି ଫୋଟକା ଜୀବନକୁ ନେଇ ଆମେ ଆଉ ଅନ୍ୟ କିଛି ଏ ଅଧମ ରଖି ନାହିଁ ମନରେ, କେବଳ ଏତିକି ରଖିଛି, ସେବା, ବାଣୀ ସେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 1200ରୁ ଉର୍ଦ୍ଧ୍ୱ ପ୍ରାଚୀନ ପାରମ୍ପରିକ ଭାରତୀୟ ସଂସ୍କୃତିର ସ୍ତୁତି, ସ୍ତୋତ୍ର, କଥା, ଗାଥାକୁ ଆମେ ଲୋକମାନଙ୍କ ନିକଟରେ ପହଞ୍ଚେଇଛୁ। ଆଉ ଆଗକୁ ମଧ୍ୟ ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ସେ ଚେଷ୍ଟା ଆମେ ରଖିବୁ। ତେଣୁ ଏଇ ସହଯୋଗୀମାନଙ୍କୁ ଆଜି ମୁଁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆପଣମାନଙ୍କର ଅତି ପରିଚିତ ମୁଁ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଏ ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆପଣମାନଙ୍କ ସହଯୋଗ ଲୋଡ଼ି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।